ଆଜି ଏଇ ଐତିହାସିକ କାର୍ଯ୍ୟକ୍ରମରେ ଇମାମି ଆଉ କିସ୍ ମିଳିତ ଉଦ୍ୟମରେ ଯେଉଁ ଅନୁଷ୍ଠାନଟି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେବ, ସେଇ ଉପସ୍ଥିତ କାର୍ଯ୍ୟକ୍ରମରେ ଆମ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ଗହଣରେ ଅଛନ୍ତି ପାଣ୍ଡିଆନ ସାର୍, ଯିଏ 5T ସଚିବ, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମିଷ୍ଟର ଗୋଏଙ୍କା, ଯିଏ ଏଠାରେ ଉପସ୍ଥିତ ଅଛନ୍ତି ଇମାମି ଗ୍ରୁପର, ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ସାଂସଦ ବାଲେଶ୍ୱର, ସୁଧାଂଶୁ ଶେଖର ପରିଡ଼ା, ମାନ୍ୟବର ବିଧାୟକ ରେମୁଣା, ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ମହାଶୟ ଏବଂ ଏଠାରେ ମିଡ଼ିଆ ଭାଇମାନେ ଏବଂ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନେ, ବାଲେଶ୍ୱର ସଦର MLA ସ୍ୱରୂପ ବାବୁ, ବହୁ ବନ୍ଧୁ ଏଠାରେ ନିମନ୍ତ୍ରିତ ଅତିଥିମାନେ, ବିଜ୍ଞ ପ୍ରାଜ୍ଞ ଭାଇ ଭଉଣୀମାନେ ଏବଂ ପିଲାମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଇ ଏକ ଐତିହାସିକ କାର୍ଯ୍ୟକ୍ରମ ବାଲେଶ୍ୱରରେ ଆଜି ସୃଷ୍ଟି ହେବାକୁ ଯାଉଛି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟିତ କରିବେ ଏବଂ ଆମ ଜିଲ୍ଲାରେ ପିଲାମାନେ ଯେଉଁମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ନିଃଶୁଳ୍କ ଭାବରେ ଏଠି ପାଠ ପଢ଼ିବେ। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ ଯେ ଏଭଳି ଜଣେ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତ କି ଭୁବନେଶ୍ୱରରେ ଯେଉଁ ଅନୁଷ୍ଠାନଟି ଗଢ଼ିଛନ୍ତି ଏବଂ ସେଠାରେ ଯେଉଁ ଆମର ଆଦିବାସୀ ପିଲାମାନେ, ଝିଅ ପୁଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଯେଉଁ ନୂତନ ରାହା ସେ ଦେଇଛନ୍ତି, ସେ ଆମ ଜାତି ପାଇଁ ଏକ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତ ଯାହା ସେ ଏଠି କହୁଥିଲେ ଯେ 87 ମସିହାରେ ସେ ବାଲେଶ୍ୱର ଜଲେଶ୍ୱର ଡିକେ କଲେଜରେ 200 ଟଙ୍କାରେ ଚାକିରି କରିଥିଲେ, ଅଧ୍ୟାପକ ଚାକିରି କରିଥିଲେ। ସେତେବେଳେ ମୁଁ ବ୍ଲକ ଚେୟାରମ୍ୟାନ୍, ବିଧାୟକ ହିସାବରେ ବି ତାଙ୍କୁ ଦେଖିଛି। 90ରେ ଯେତେବେଳେ ବିଧାୟକ ହେଲି ତାଙ୍କୁ ସେତେବେଳେ ଦେଖିଛି। ତାପରେ ସେ ଛାଡ଼ିକରି ଜଲେଶ୍ୱରରୁ ସେ ଆସିଲେ। ଏଭଳି ଶକ୍ତି ତାଙ୍କ ପାଖରେ ଅଛି, ଐଶ୍ୱରିକ ଶକ୍ତି ଅଛି ମହାନତାର ଭିତରେ। ଏହି ଶକ୍ତିକୁ ବିନିଯୋଗ କରି ଓଡ଼ିଶାର ବିକାଶ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ପାଖରେ ଆମେ ମୁଣ୍ଡ ନଇଁଯାଏ। ଏଭଳି ଜଣେ ବ୍ୟକ୍ତି ଯଦି କ୍ରୀଡ଼ା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଶିକ୍ଷା କୁହନ୍ତୁ, ଏନି ମ୍ୟାଟର୍ସ, ସିଏ ଗୋଟେ ବିଶ୍ୱ ଦରବାରରେ ବର୍ତ୍ତମାନ କିସ୍ ଯେଉଁ ଅନୁଷ୍ଠାନ, ଯେଉଁ କିଟ୍ ଅନୁଷ୍ଠାନ, ସିଏ ବିଶ୍ୱ ଦରବାରରେ ପରିଚିତ ହେଇସାରିଛି ତାଙ୍କର ଏଭଳି ଏକ ମହାନ ଶକ୍ତି ବଳରେ। ସାଧାରଣ ଭାବରେ ଆମେ ଦେଖୁଛୁ ତାଙ୍କୁ, କିନ୍ତୁ ସେଇ ଶକ୍ତି ଈଶ୍ୱର ତାଙ୍କୁ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦେଇଛନ୍ତି। ତେଣୁ ଆଜି ଯେଉଁ ଅନୁଷ୍ଠାନଟି ଏଠାରେ ହେଉଛି, ଏ ଅନୁଷ୍ଠାନ ବାସ୍ତବିକ ଆମ ପାଇଁ ଏକ ପ୍ରେରଣାଦାୟକ, ଭବିଷ୍ୟତ ବଂଶଧର ପାଇଁ ପ୍ରେରଣାଦାୟକ। ଏଠି ବହୁତ ସୁନ୍ଦର ସୁନ୍ଦର ପିଲା ସବୁ ବାହାରିବେ, ପାଠ ପଢ଼ିବେ, ମଣିଷ ହେବେ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଗୌରବ ଆହୁରି ବିକଶିତ ହେବ, ଏହା ମୁଁ ଆଶାବାଦୀ। ଏଇଭଳି ଏକ କାର୍ଯ୍ୟକ୍ରମ ନେଇଥିବାରୁ ମୁଁ ଇମାମି ଗ୍ରୁପ୍ ପ୍ଲସ୍ କିସ୍ ସମସ୍ତଙ୍କୁ, ଏ ଯେଉଁ ଏତେ ଟଙ୍କାର ବିଲ୍ଡିଂ କରିଛନ୍ତି, ସୁନ୍ଦର ବିଲ୍ଡିଂ କରିଛନ୍ତି ଏବଂ ଗ୍ରୀନ୍ ଫିଲ୍ଡ କରିଛନ୍ତି, ଏଥିପାଇଁ ମୋ ତରଫରୁ, ମୋ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା ରଖିବା ଏହାର କଳେବରକୁ ଆହୁରି ବୃଦ୍ଧି କରିବା ପାଇଁ ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି, ସ୍ୱପ୍ନ ହୁଏତ ପ୍ରକାଶ ନ କରିଥାନ୍ତି ଡକ୍ଟର ସାମନ୍ତ, ସେ ମୁଁ ନିବେଦନ କରିବି ତାଙ୍କୁ ଏହାର ଆହୁରି କଳେବରକୁ ବୃଦ୍ଧି କରିବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରିବେ ଏବଂ ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା ହେବେ, ଇତିହାସର ପୃଷ୍ଠାରେ ତାଙ୍କ ନାମ ରହିବ। ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟିତ ଆଉ କିଛି ସମୟ ଭିତରେ କରିବା ପାଇଁ ଯାଉଥିବାରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।